ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ଦିନକୁ ଦିନ ନିୟମ ପରିବର୍ତ୍ତନ ହୋଇ ଆସୁଛି। ଆଜି ଗୋଟିଏ ନିୟମ, କାଲି ଗୋଟିଏ ନିୟମ, ପରଦିନ ଗୋଟିଏ ନିୟମ, ଏପରି ଭାବେ ଏବେ ପର୍ଯ୍ୟନ୍ତ ଆସୁଛି। ଆଉ ପରିବର୍ତ୍ତନ ଆସିବ ନାହିଁ। ଆପଣଙ୍କୁ ଏହି ତାରିଖରେ ଫର୍ମ ମିଳେ, ଫର୍ମ ଦ୍ୱାରା ଆବେଦନ କରିପାରିବେ, ଏହି ତାରିଖରେ ଟଙ୍କାଟି ଆପଣ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାରେ ନିୟମ ଗୁଡ଼ିକ ପରିବର୍ତ୍ତନ ହୋଇ ଆସୁଛି, କିନ୍ତୁ ଆଜି ହିଁ ଫାଇନାଲ୍ ଘୋଷଣା କରାଗଲା। 4 ତାରିଖରୁ ଅନଲାଇନ୍ ଆବେଦନ କରାଯିବ ଆଉ 17 ତାରିଖରେ ଆପଣଙ୍କୁ 5000 ଟଙ୍କା ଡାଇରେକ୍ଟ DBT ମାଧ୍ୟମରେ ଆପଣଙ୍କ ଯେଉଁ ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ ଅଛି, ସେଇ ବ୍ୟାଙ୍କକୁ ଆପଣଙ୍କୁ 5000 ଟଙ୍କା DBT ମାଧ୍ୟମରେ ଆସିଯିବ। ଏହି ନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପରିଡ଼ା। ସେଥିପାଇଁ ଆପଣ ଯଦି ବ୍ୟାଙ୍କରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, କରନ୍ତୁ ଓ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରନ୍ତୁ। ଏହି ଦୁଇଟି କାମ କରନ୍ତୁ। ଆପଣ ସୁଭଦ୍ରା ଯୋଜନା ଡାଇରେକ୍ଟ ଜନସେବା କେନ୍ଦ୍ର ଯାଇ ଆବେଦନ କରନ୍ତୁ। ଆପଣଙ୍କୁ ସେପ୍ଟେମ୍ବର 17 ତାରିଖରେ 5000 ଟଙ୍କା ଆପଣ DBT ମାଧ୍ୟମରେ ଆପଣ ପାଇପାରିବେ। ଏପରି କିଛି ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆସିଲେ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ।